ଟୁରିଜିମର ସର୍ବାଙ୍ଗୀନ ବିକାଶ ହେବ। ମା ଯୋଗମାୟା କେନ୍ଦ୍ରର ସମ୍ପୂର୍ଣ୍ଣ ବିକାଶ ହିଁ ଡେନ୍ସ ଫରେଷ୍ଟକୁ ହିଁ ଯେଉଁଠି ଯାହା ସହଭାଗିତାରେ, କେଉଁଠି ଇରିଗେସନର ସହଭାଗିତାରେ, କେଉଁଠି ଫରେଷ୍ଟର ସହଭାଗିତାରେ ଏନଭାରନମେଣ୍ଟକୁ କ୍ଷତି ନ ପହଞ୍ଚେଇ ତାର ବିକାଶ କରିବା ପାଇଁ ଆମ ସରକାର ପ୍ରତିବଦ୍ଧ ଅଛି। କଳାହାଣ୍ଡିରେ ଟୁରିଜିମର ସର୍ବାଙ୍ଗୀନ ବିକାଶ ହେବ। ମା ଯୋଗମାୟା କେନ୍ଦ୍ରର ସମ୍ପୂର୍ଣ୍ଣ ବିକାଶର ଦାୟିତ୍ୱ ଟୁରିଜିମ ନେବ।
ଏହାକୁ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ଦିଆଯିବ କି?
ନିଶ୍ଚୟ, କହିସାରିଲାଣି ମୁଁ ଦେବି ବୋଲି। ଡେନ୍ସ ଫରେଷ୍ଟକୁ ହିଁ ଯେଉଁଠି ଯାହା ସହଭାଗିତାରେ, କେଉଁଠି ଇରିଗେସନର ସହଭାଗିତାରେ, କେଉଁଠି ଫରେଷ୍ଟର ସହଭାଗିତାରେ ଏନଭାରନମେଣ୍ଟକୁ କ୍ଷତି ନ ପହଞ୍ଚେଇ ତାର ବିକାଶ କରିବା ପାଇଁ ଆମ ସରକାର ପ୍ରତିବଦ୍ଧ ଅଛି। କଳାହାଣ୍ଡିରେ ଟୁରିଜିମର ସର୍ବାଙ୍ଗୀନ ବିକାଶ ହେବ। ମା ଯୋଗମାୟା କେନ୍ଦ୍ରର ସମ୍ପୂର୍ଣ୍ଣ ବିକାଶର ଦାୟିତ୍ୱ ଟୁରିଜିମ ନେବ।
ଏହାକୁ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ଦିଆଯିବ କି?
ନିଶ୍ଚୟ, କହିସାରିଲାଣି ମୁଁ ଦେବି ବୋଲି।